ତ ହଁ ଭାଇ, ଯଦି ବି ଆପଣଙ୍କ ପାଖରେ ଏମିତି କିଛି ମାନେ ଇନଷ୍ଟାଗ୍ରାମ ଆଇଡି ଅଛି, ମାନେ ବହୁତ ହି ପୁରୁଣା, ଆଗରୁ ଖୋଲି ଦେଇଛନ୍ତି, ଜାଣିନାହାନ୍ତି, ତାର ପାସୱାର୍ଡ଼ ମାନେ ମନେ ନାହିଁ, ଏ ଶଳା ପାସୱାର୍ଡ଼ଟା କ'ଣ ଥିଲା, ରଖିନି ପାସୱାର୍ଡ଼ଟା। ଯଦି ବି ମାନେ ପାସୱାର୍ଡ଼ ମନେ ନାହିଁ, ତାହେଲେ ଟେନସନ୍ ନେବାର କିଛି ଦରକାର ହିଁ। ହେଲେ ଏଇ ଭିଡ଼ିଓରେ ମାନେ ମୁଁ ଦୁଇଟି ଟ୍ରିକ୍ କହିବି, ଯାହାକି ପ୍ରଥମ ଟ୍ରିକ୍ କହିବି ଆପଣ କେମିତି ପାସୱାର୍ଡ଼କୁ ଦେଖି ନେଇପାରିବେ, ଯାହା ବି କିଛି ପାସୱାର୍ଡ଼ ରଖିଥିଲେ, ସିକ୍ରେଟ୍ ଟ୍ରିକ୍, ଠିକ୍ ଅଛି। ଆଉ ଯଦି ବି ସେଇ ଜାଗାରେ, ମୁଁ ଯେଉଁ ଜାଗାରେ କହିବି, ଯଦି ବି ସେଇ ଜାଗାରେ ନିଜର ପାସୱାର୍ଡ଼ ଶୋ କରୁନି, ତାହେଲେ 2 ନମ୍ବର ଟ୍ରିକ୍ କହିବି ଆପଣ କେମିତି ନ୍ୟୁ ପାସୱାର୍ଡ଼କୁ ସେଟ୍ କରିବେ, ଠିକ୍ ଅଛି। ତା ପୂର୍ବରୁ ମୋତେ ବି ଇନଷ୍ଟାଗ୍ରାମରେ ଫଲୋ କର, ମୁଁ ବି ମାନେ ସେଠି ରହିଛି, ଭିଡ଼ିଓ ବି ପୋଷ୍ଟ କରୁଛି। ଚାଲ ଟ୍ରିକ୍ଟି ହିଁ ଦେଖ। ବାସ୍ ଟ୍ରିକ୍ ନମ୍ବର 1 ଦେଖ, ପାସୱାର୍ଡ଼ କେମିତି ଦେଖିବେ। ନିଜ ସ୍ମାର୍ଟଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ତାପରେ ପୁରା ତଳକୁ ଆସିବେ, ଲେଖିବାକୁ ମିଳିବ ଗୁଗଲର ଗୋଟେ ସେଟିଂସ, ତ ଆପଣ ସେଠି କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ବହୁତ ସାରା ପୁଣି ମାନେ ସେଟିଂସ ଦେଖିବାକୁ ମିଳିଯିବ। ଯେପରି ଗୋଟେ ସେଟିଂସ ରହିଛି ଅଟୋ ଫିଲ୍, ତ ଆପଣ ସେଠି କ୍ଲିକ୍ କଲେ ଫାର୍ଷ୍ଟରେ ପୁଣି ଗୋଟେ ସେଟିଂସ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ, ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଗୁଗଲ ପାସୱାର୍ଡ଼ ମ୍ୟାନେଜର। ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ନିଜ ସ୍ମାର୍ଟଫୋନ୍ରେ ଯେକୌଣସି ଆପ୍ଲିକେସନରେ ଯାହା ବି କିଛି ଆଇଡି ପାସୱାର୍ଡ଼ କ୍ରିଏଟ୍ କରିଥିବେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କିମ୍ବା ଆମାଜନ, ଏଇଠି ମାନେ ସବୁ କିଛି ଶୋ କରେ। ଏପରି ମୋର ମାନେ ଶୋ କରୁଛି ଆମାଜନର, ତାପରେ ଟ୍ୱିଟରର ବି ଦେଖିବାକୁ ମିଳିଯାଉଛି। ତ ଏଇଠି ମାନେ ଏଇ ଟ୍ରିକ୍ରେ ପ୍ରଥମେ ପାସୱାର୍ଡ଼କୁ ଚେକ୍ କରନ୍ତୁ, ଯଦି ବି ମିଳିଯାଉଛି ବହୁତ ହି ଭଲ କଥା। ଆଉ ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ଏଇଠି ପାସୱାର୍ଡ଼ ସେଭ୍ ହୋଇଛି କି ନାହିଁ। ଏବେ ରହିଲା, ଯଦି ବି ଆପଣଙ୍କର ପାସୱାର୍ଡ଼ ଏଇଠି ଶୋ କରୁନାହିଁ, ଠିକ୍ ଅଛି, ତାହେଲେ ଆପଣମାନେ କେମିତି ନ୍ୟୁ ପାସୱାର୍ଡ଼ ସେଟ୍ କରିବେ, ସେ ଟ୍ରିକ୍। ଟ୍ରିକ୍ ନମ୍ବର 2, ଯାହାକି ଏବେ ରହିଲା ଆପଣ କେମିତି ନିଜର ପାସୱାର୍ଡ଼କୁ ଚେଞ୍ଜ କରିବେ, ନ୍ୟୁ ପାସୱାର୍ଡ଼ ସେଟ୍ କରିବେ। ହେଲେ ଆପଣମାନେ ନିହାତି ଜାଣିଥିବେ ଭାଇ, ନୂଆ ପାସୱାର୍ଡ଼ ଚେଞ୍ଜ କରିବାକୁ ହେଲେ, ନୂଆ ପାସୱାର୍ଡ଼ ଚେଞ୍ଜ କରିବାକୁ ହେଲେ କ'ଣ ଭାଇ, ପାସୱାର୍ଡ଼ ମାନେ ନୂଆ ସେଟ୍ କରିବାକୁ ହେଲେ କରେଣ୍ଟ ପାସୱାର୍ଡ଼ ମାନେ ଦରକାର ପଡ଼ିବ। ଆମର ତ ମନେ ନାହିଁ, କେମିତି କରିବେ? ତ ଭାଇ କରେଣ୍ଟ ପାସୱାର୍ଡ଼ କିଛି ବି ଦରକାର ନାହିଁ, କାହିଁକି ନା ମନେ ନାହିଁ ମାନେ ତ ପାସୱାର୍ଡ଼ ଟୋଟାଲି ଭୁଲି ଯାଇଛନ୍ତି ନା, ସେଟା ବି କିଛି ଦରକାର ନାହିଁ। ଭିଡ଼ିଓ ଦେଖ, ଆପେ ସବୁ କିଛି ବୁଝିଯିବ। ଦେଖ ଭାଇ, ପ୍ରଥମେ ମାନେ ଏମିତି ଭାବରେ କିଛି ଇନଷ୍ଟାଗ୍ରାମ ଆଇଡି ଦେଖିବାକୁ ମିଳିବ, ଯାହା ବି କିଛି ଆପଣ ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ହେଲେ ଏଇଟା ଆପଣଙ୍କୁ କେଉଁଠି କିଛି ମାନେ କ୍ଲିକ୍ କରିବା ଦରକାର ନାହିଁ। ତ ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ଗେଟ୍ ହେଲ୍ପ ଲଗ୍ଇନ୍ ଇନ୍, ଠିକ୍ ଅଛି। ତ ଆପଣ ଏଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ସେ ପୁରୁଣା ଆଇଡ଼ିରେ ଆପଣ ଯାହା ବି କିଛି ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର କିମ୍ବା ୟୁଜର୍ ନେମ୍ ମନେ ଅଛି, ତ ଆପଣ ଏଇଠି ସେଇ ଯେଉଁ ତିନୋଟି ଜିନିଷ ଭିତରୁ ଯେକୌଣସି ଗୋଟେକୁ ମାନେ ଏଣ୍ଟର କରିବେ। ତ ଏଠି ମାନେ ମୁଁ ତାର ୟୁଜର୍ ନେମ୍କୁ ଏଣ୍ଟର କଲି, ଠିକ୍ ଅଛି, ସେଇ ଆଇଡ଼ିର। ତାପରେ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ସେଇ ଆଇଡ଼ିରେ ଯାହା ବି କିଛି ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ରେଜିଷ୍ଟର ହୋଇଥିବ, ସେଟାକୁ ଆପଣମାନେ କୋଡ଼୍ ମାନେ ଗୋଟେ ସେଣ୍ଡ କରିବେ। ଯେପରି ସେଣ୍ଡ ଆନ୍ ଇମେଲ୍ ଲେଖା ହେଇଛି, ତ ଆପଣମାନେ ଯଦି ବି ଏଠି କ୍ଲିକ୍ କରିବେ ସେଇ ମେଲ୍କୁ, ଆପଣଙ୍କୁ ଏଠି ମେଲ୍ ବି ଶୋ କରିବ, ସେଇ ମେଲ୍କୁ ଗୋଟେ କୋଡ଼୍ ମାନେ ଯାଇଥିବ, ଠିକ୍ ଅଛି। ଯେପରି ଏଠି ମୁଁ ଦେଖେଇ ଦେଉଛି, ମେଲ୍ ଉପରେ କ୍ଲିକ୍ କରିକି ଜିମେଲ୍ ଓପନ୍ କଲି। ଓପନ୍ କରିସାରିଲା ପରେ ତ ଆପଣ ଏଠି ଦେଖିପାରିବେ ଇନଷ୍ଟାଗ୍ରାମ ତରଫରୁ ଗୋଟେ ଇମେଲ୍ ମାନେ ଆସିଯାଇଛି। ତ ଆପଣ ଯଦି ବି ସେଇଠି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ରିସେଟ୍ ୟୋର ପାସୱାର୍ଡ଼ର ଅପସନ୍ ଦେଖିବାକୁ ମିଳିବ କିମ୍ବା ଲଗ୍ ଇନ୍ ଆଜ୍ ଓଡ଼ିଆ ମାନେ ଯାହା ବି କିଛି ଥିବ ଇନଷ୍ଟାଗ୍ରାମ ଆଇଡି, ତ ଆପଣ ଏଇଠି ଲଗ୍ ଇନ୍ କରିନେଇପାରିବେ। ଯେପରି ମୁଁ ପାସୱାର୍ଡ଼କୁ ଚେଞ୍ଜ କରିବି, ତ ଆପଣ ରିସେଟ୍ ୟୋର ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ ପୁଣି କିଛି ଏମିତି ଭାବରେ ଆସିଯିବ। ତ ଆପଣ ଏଇଠି ନୂଆ ପାସୱାର୍ଡ଼କୁ ଏଣ୍ଟର କରିନେଇପାରିବେ, ଯାହା ବି କିଛି ନୂଆ ପାସୱାର୍ଡ଼ ହିଁ ଦେବା ପାଇଁ ଚାହୁଁଛନ୍ତି। କରେଣ୍ଟ ପାସୱାର୍ଡ଼ ମାନେ କିଛି ବି ହିଁ ମାଗିବ ନାହିଁ। ତ ଆପଣ ପାସୱାର୍ଡ଼ ଦେଇସାରିବା ପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ପାସୱାର୍ଡ଼ ମାନେ ଚେଞ୍ଜ ହୋଇଯିବ। ତ ଆପଣ ଏଇପରି ଭାବରେ ପାସୱାର୍ଡ଼କୁ ଚେଞ୍ଜ କରିନେବେ। ବାସ୍ ଏଇ ଥିଲା ମାନେ ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟି ମାନେ ଟ୍ରିକ୍ସ କହିଦେଲି, ଯାହାକି ଆପଣ ଚେଞ୍ଜ କରିନେଇପାରିବେ ପାସୱାର୍ଡ଼କୁ ଆଉ ପାସୱାର୍ଡ଼କୁ ବି ଦେଖି ନେଇପାରିବେ। ଆଉ ବହୁତ ଜଲ୍ଦି ମାନେ ମୁଁ ନେଇକି ଆସିବି ଇନଷ୍ଟାଗ୍ରାମର ଆକାଉଣ୍ଟ କିମ୍ବା ଆଇଡ଼ିକୁ ଆପଣ କେମିତି ଡିଲିଟ୍ କରିବେ, ନୂଆ ଟ୍ରିକ୍, ପୁରୁଣା ଟ୍ରିକ୍ ନୁହଁ, ନୂଆ ଟ୍ରିକ୍, ଯାହାକି ପୁରା ଇନଷ୍ଟାଗ୍ରାମର ସେଟିଂସ ପୁରା ଚେଞ୍ଜ ହୋଇଯାଇଛି, ବହୁତ ସାରା ଲୋକମାନେ ବି ପାଉନଥିବେ। ମୁଁ ସେଟା ବି ମାନେ ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।